ଲକ୍ଷ୍ମୀସାଗର ବାସନ୍ତୀ ଭିଲା ଆପାର୍ଟମେଣ୍ଟରେ ଅଗ୍ନିକାଣ୍ଡରେ ମୃତ୍ୟୁ ସଂଖ୍ୟା 3କୁ ବୃଦ୍ଧି ପାଇଛି। ପୂର୍ବରୁ 2 ଜଣଙ୍କ ମୃତ୍ୟୁ ହୋଇଥିବା ବେଳେ ଏସ୍ସିବିରେ ଚିକିତ୍ସାଧୀନ ଅବସ୍ଥାରେ ଜଣେ ନାବାଳିକାଙ୍କ ମୃତ୍ୟୁ ହୋଇଛି। ଏନେଇ ପରିବାର ପକ୍ଷରୁ ସୂଚନା ଦିଆଯାଇଛି। ଏ ଅଗ୍ନିକାଣ୍ଡ ଗୋଟିଏ ପରିବାର 3 ଜଣଙ୍କୁ ଛଡ଼ାଇ ନେଇଛି। ମୃତକ ହେଲେ 10 ବର୍ଷର ଝିଅ ତେଜସ୍ୱିନୀ ବେହେରା। ସେ ଚତୁର୍ଥ ଶ୍ରେଣୀରେ ପାଠ ପଢ଼ୁଥିଲେ। ଏହାସହ ତେଜସ୍ୱିନୀଙ୍କ ଜେଜେବାପା ବସନ୍ତ ବେହେରା, ଜେଜେମା ସୁଲୋଚନା ବେହେରାଙ୍କ ମଧ୍ୟର ମୃତ୍ୟୁ ହୋଇଛି। ଗତକାଲି ବିଳମ୍ବିତ ରାତିରେ ଏହି ଦୁର୍ଘଟଣା ଘଟିଛି। ଏହି ଘଟଣାରେ ନ୍ୟାୟ ଦାବି କରିଛନ୍ତି ମୃତ ତେଜସ୍ୱିନୀଙ୍କ ମା ଏବଂ ଦାଦା। ସର୍ଟ ସର୍କିଟ୍ ଯୋଗୁଁ ଅଗ୍ନିକାଣ୍ଡ ଘଟିଥିବା କୁହାଯାଉଛି। ଅଗ୍ନିଶମ ବାହିନୀ ତୁରନ୍ତ ଘଟଣାସ୍ଥଳରେ ପହଞ୍ଚି ନିଆଁକୁ ଆୟତ୍ତ କରିଥିଲେ।
ଯଦି ଆପାର୍ଟମେଣ୍ଟରେ କିଏ ଜଣେ ତ ଆପଣ ସାହାଯ୍ୟ କରିଥିଲେ, ମୋ ଛୁଆ ଆଜି ବଞ୍ଚି ଯାଇଥାନ୍ତା କି ନାହିଁ? ଆପଣ ଜାଣି ଶୁଣିକି ମାରିଦେଲେ, ପକେଇ ଦେଇକି ଛୁଆଟାକୁ ଯାଇଛ, କେହି ବୋଲି କେହି ନାହାନ୍ତି। ଆମେ ଦିଅର ଭାଉଜ ଯାକ ଏପଟ ସେପଟ ଖୋଜୁଛୁ। ଏଇଟା କ'ଣ ନିୟମ? ଆମେ ସକାଳ 6ଟାରେ ଖବର ପାଇଲୁ। ଆମେ ଜାଣିନୁ ସେ କେତେଟାରେ କି କ'ଣ ହେଇଛି ବୋଲିକା। କହିଲେ ଝିଅର, ଆମେ ଆସୁଥିଲୁ, କହିଲେ ଶାଶୁ ଶ୍ୱଶୁର ଚାଲି ଯାଇଛନ୍ତି, ଝିଅର ଦିହ ସେଇ ମାନେ କମ୍ ହେଇଛି। ଆମେ ଆସିଲା ବେଳକୁ ଝିଅ ଆଉ ଏଠି ନାହିଁ, ବେଡ଼ରେ ପଡ଼ିଛି। ବୁଲିବାକୁ ଆସିଥିଲା ଛୁଟି ବେଲିକା, ସ୍କୁଲ ଛୁଟି ବେଲିକା। ଖବର ଦିଆହେଇନି, ଏପଟେ ଟ୍ରିଟମେଣ୍ଟ ବି ଭଲରେ ବି ହେଇନି। ଯଦି ଟ୍ରିଟମେଣ୍ଟ ହେଇଥାନ୍ତା, ଆମ ଛୁଆ ପାଖରେ କାହିଁ ଲୋକ କାହାନ୍ତି? ସେ ଆପାର୍ଟମେଣ୍ଟରେ ତ ଜଣେ କିଏ ଗୋଟେ ସାହାଯ୍ୟ କରିଥାନ୍ତେ କି ନାଇଁ, ଠିଆ ହେଇଥାନ୍ତେ କି? କେହି ନାହାନ୍ତି ଏଠି। କହିଲେ ଖାଲି ନିଆଁ ଲାଗିଯାଇଛି ବୋଲିକା। ଆମେ ଆଉ ସେଠିକି ଯାଇନୁ ନା ଘର ଠିକି ଦେଖିବୁ କ'ଣ ହେଇଛି କ'ଣ ନାହିଁ ବୋଲିକା। ଆମେ ଡାଇରେକ୍ଟ ମେଡ଼ିକାଲ ଧାଇଁକି ପଳେଇ ଆସିଲୁ।
ସେପଟେ ଆପାର୍ଟମେଣ୍ଟରେ ନିଆଁ ପ୍ରସଙ୍ଗରେ ନଗର ଉନ୍ନୟନ ମନ୍ତ୍ରୀ କହିଛନ୍ତି, ଏବେ ନୂଆ ଆପାର୍ଟମେଣ୍ଟ ନୀତି ଆସିଛି। ଅଗ୍ନି ନିର୍ବାପକ ସହିତ ସୁରକ୍ଷିତ ରହିବାକୁ ନୂଆ ନିୟମରେ ବ୍ୟବସ୍ଥା ରହିଛି, ଯେଉଁଥିପାଇଁ ଆପାର୍ଟମେଣ୍ଟରେ ନିଆଁ ଆଉ ଲାଗିବ ନାହିଁ ବୋଲି ମନ୍ତ୍ରୀ କହିଛନ୍ତି।
ତାର ପାଇଁ ଏବେ ତ ନୂଆ ନିୟମ ବି ଅଣା ହେଇଛି, ଆପାର୍ଟମେଣ୍ଟ ସିକ୍ୟୁର୍ଡ ରହିବା ପାଇଁ, ଫାୟାର ବି କେମିତି ତାର ପରମିସନ୍ ନେବେ, ଏସବୁ ଏବେ ଆଉ ସେସବୁ ସମସ୍ୟା ରହିବନି।
ଲକ୍ଷ୍ମୀସାଗର ବାସନ୍ତୀ ଭିଲା ଆପାର୍ଟମେଣ୍ଟରେ ଅଗ୍ନିକାଣ୍ଡରେ ମୃତ୍ୟୁ ସଂଖ୍ୟା 3କୁ ବୃଦ୍ଧି ପାଇଛି। ପୂର୍ବରୁ 2 ଜଣଙ୍କ ମୃତ୍ୟୁ ହୋଇଥିବା ବେଳେ ଏସ୍ସିବିରେ ଚିକିତ୍ସାଧୀନ ଅବସ୍ଥାରେ ଜଣେ ନାବାଳିକାଙ୍କ ମୃତ୍ୟୁ ହୋଇଛି। ଏନେଇ ପରିବାର ପକ୍ଷରୁ ସୂଚନା ଦିଆଯାଇଛି। ଏ ଅଗ୍ନିକାଣ୍ଡ ଗୋଟିଏ ପରିବାର 3 ଜଣଙ୍କୁ ଛଡ଼ାଇ ନେଇଛି। ମୃତକ ହେଲେ 10 ବର୍ଷର ଝିଅ ତେଜସ୍ୱିନୀ ବେହେରା। ସେ ଚତୁର୍ଥ ଶ୍ରେଣୀରେ ପାଠ ପଢ଼ୁଥିଲେ। ଏହାସହ ତେଜସ୍ୱିନୀଙ୍କ ଜେଜେବାପା ବସନ୍ତ ବେହେରା, ଜେଜେମା ସୁଲୋଚନା ବେହେରାଙ୍କ ମଧ୍ୟର ମୃତ୍ୟୁ ହୋଇଛି। ଗତକାଲି ବିଳମ୍ବିତ ରାତିରେ ଏହି ଦୁର୍ଘଟଣା ଘଟିଛି। ଏହି ଘଟଣାରେ ନ୍ୟାୟ ଦାବି କରିଛନ୍ତି ମୃତ ତେଜସ୍ୱିନୀଙ୍କ ମା ଏବଂ ଦାଦା। ସର୍ଟ ସର୍କିଟ୍ ଯୋଗୁଁ ଅଗ୍ନିକାଣ୍ଡ ଘଟିଥିବା କୁହାଯାଉଛି। ଅଗ୍ନିଶମ ବାହିନୀ ତୁରନ୍ତ ଘଟଣାସ୍ଥଳରେ ପହଞ୍ଚି ନିଆଁକୁ ଆୟତ୍ତ କରିଥିଲେ।
ଯଦି ଆପାର୍ଟମେଣ୍ଟରେ କିଏ ଜଣେ ତ ଆପଣ ସାହାଯ୍ୟ କରିଥିଲେ, ମୋ ଛୁଆ ଆଜି ବଞ୍ଚି ଯାଇଥାନ୍ତା କି ନାହିଁ? ଆପଣ ଜାଣି ଶୁଣିକି ମାରିଦେଲେ, ପକେଇ ଦେଇକି ଛୁଆଟାକୁ ଯାଇଛ, କେହି ବୋଲି କେହି ନାହାନ୍ତି। ଆମେ ଦିଅର ଭାଉଜ ଯାକ ଏପଟ ସେପଟ ଖୋଜୁଛୁ। ଏଇଟା କ'ଣ ନିୟମ? ଆମେ ସକାଳ 6ଟାରେ ଖବର ପାଇଲୁ। ଆମେ ଜାଣିନୁ ସେ କେତେଟାରେ କି କ'ଣ ହେଇଛି ବୋଲିକା। କହିଲେ ଝିଅର, ଆମେ ଆସୁଥିଲୁ, କହିଲେ ଶାଶୁ ଶ୍ୱଶୁର ଚାଲି ଯାଇଛନ୍ତି, ଝିଅର ଦିହ ସେଇ ମାନେ କମ୍ ହେଇଛି। ଆମେ ଆସିଲା ବେଳକୁ ଝିଅ ଆଉ ଏଠି ନାହିଁ, ବେଡ଼ରେ ପଡ଼ିଛି। ବୁଲିବାକୁ ଆସିଥିଲା ଛୁଟି ବେଲିକା, ସ୍କୁଲ ଛୁଟି ବେଲିକା। ଖବର ଦିଆହେଇନି, ଏପଟେ ଟ୍ରିଟମେଣ୍ଟ ବି ଭଲରେ ବି ହେଇନି। ଯଦି ଟ୍ରିଟମେଣ୍ଟ ହେଇଥାନ୍ତା, ଆମ ଛୁଆ ପାଖରେ କାହିଁ ଲୋକ କାହାନ୍ତି? ସେ ଆପାର୍ଟମେଣ୍ଟରେ ତ ଜଣେ କିଏ ଗୋଟେ ସାହାଯ୍ୟ କରିଥାନ୍ତେ କି ନାଇଁ, ଠିଆ ହେଇଥାନ୍ତେ କି? କେହି ନାହାନ୍ତି ଏଠି। କହିଲେ ଖାଲି ନିଆଁ ଲାଗିଯାଇଛି ବୋଲିକା। ଆମେ ଆଉ ସେଠିକି ଯାଇନୁ ନା ଘର ଠିକି ଦେଖିବୁ କ'ଣ ହେଇଛି କ'ଣ ନାହିଁ ବୋଲିକା। ଆମେ ଡାଇରେକ୍ଟ ମେଡ଼ିକାଲ ଧାଇଁକି ପଳେଇ ଆସିଲୁ।
ସେପଟେ ଆପାର୍ଟମେଣ୍ଟରେ ନିଆଁ ପ୍ରସଙ୍ଗରେ ନଗର ଉନ୍ନୟନ ମନ୍ତ୍ରୀ କହିଛନ୍ତି, ଏବେ ନୂଆ ଆପାର୍ଟମେଣ୍ଟ ନୀତି ଆସିଛି। ଅଗ୍ନି ନିର୍ବାପକ ସହିତ ସୁରକ୍ଷିତ ରହିବାକୁ ନୂଆ ନିୟମରେ ବ୍ୟବସ୍ଥା ରହିଛି, ଯେଉଁଥିପାଇଁ ଆପାର୍ଟମେଣ୍ଟରେ ନିଆଁ ଆଉ ଲାଗିବ ନାହିଁ ବୋଲି ମନ୍ତ୍ରୀ କହିଛନ୍ତି।
ତାର ପାଇଁ ଏବେ ତ ନୂଆ ନିୟମ ବି ଅଣା ହେଇଛି, ଆପାର୍ଟମେଣ୍ଟ ସିକ୍ୟୁର୍ଡ ରହିବା ପାଇଁ, ଫାୟାର ବି କେମିତି ତାର ପରମିସନ୍ ନେବେ, ଏସବୁ ଏବେ ଆଉ ସେସବୁ ସମସ୍ୟା ରହିବନି।